ନିର୍ଦ୍ଧୁମ ଛେଚା ଖାଇଲେ ଛେଳି ଚୋର। ବର୍ତ୍ତମାନ ବିଭିନ୍ନ ଅଞ୍ଚଳ ସହିତ ଗ୍ରାମାଞ୍ଚଳରେ ମାତିଛନ୍ତି ଛେଳି ଚୋର। ଦେଖନ୍ତୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଅନ୍ତର୍ଗତ ନାଉଜୋଳା ଗ୍ରାମରେ। ଏହି ଗ୍ରାମର ଜୈନିକ ବିଧବା ମହିଳାଙ୍କ ଏକ ବୃହତ ଛେଳିକୁ ଚୋରି କରି ଧରା ପଡ଼ିଛନ୍ତି ଦୁଇ ଚୋର। ଧରାପଡ଼ି ଦୁଇ ଯୁବକ ଗ୍ରାମବାସୀଙ୍କ ହାତରୁ ନିର୍ଦ୍ଧୁମ ଉତ୍ତମ ମଧ୍ୟମ ଖାଇଛନ୍ତି। ଘଟଣାରୁ ଯାହା ଜଣାପଡ଼ିଛି, ନାଉଜୋଳା ଗ୍ରାମର ଏକ ବିଧବା ମହିଳାଙ୍କ ଛେଳି ଖାସିକୁ ବିଶୋଇ ଥାନା ଅନ୍ତର୍ଗତ ଅସନସିକର ଗ୍ରାମରେ ବିକ୍ରି କରୁଥିଲେ। ଛେଳି ଚୋରି କରିଥିବା ଚୋର ଦୁଇ ଜଣ ହେଉଛନ୍ତି ନାଉଜୋଡ଼ା ଗ୍ରାମର ମହେନ୍ଦ୍ର ବେହେରାଙ୍କ ପୁତ୍ର ଜଗମୋହନ ବେହେରା, ବୟସ 33 ବର୍ଷ ଓ ବିଶୋଇ ଥାନା ଅନ୍ତର୍ଗତ ମହୁଭଣ୍ଡାର ଗ୍ରାମର ବୁଧରାମ ବେହେରାଙ୍କ ପୁତ୍ର ରାଜେନ୍ଦ୍ର ବେହେରା, ବୟସ 20 ବର୍ଷ ବୋଲି ଜଣାପଡ଼ିଛି। ଗତ 25/9/2023ରେ ନାଉଜୋଡ଼ା ଗ୍ରାମରୁ ଏକ ଛେଳି ଚୋରି କରି ନେଇ ଅସନସିକଡ଼ ଅଞ୍ଚଳରେ ବିକ୍ରି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ଗ୍ରାମବାସୀ ପିଛା କରି ଛେଳି ସହିତ ଦୁଇ ଚୋରଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସରେ ଜିମା ଦେଇଥିଲେ। ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି 224/23ରେ ଏକ ମାମଲା ରୁଜୁ କରି ବୁଧବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଦୁଇ ଜଣଙ୍କୁ ପୂର୍ବରୁ ମଧ୍ୟ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲ୍ ଯାଇଥିବା ତଦନ୍ତରୁ ଜଣାପଡ଼ିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।